ସହିତ ଦୀର୍ଘ ଦିନ ହୋଇ ଚାଲିଛି। ଆମର ଗୋଟିଏ ଦାବି, ଆର୍ଆଇ ଏକ୍ଜାମ୍ କ୍ୟାନସେଲ୍ କରିବା, ପୁନଃ ପରୀକ୍ଷା କରିବା ଆମର ଦାବି। ସରକାର ହୁଏତ କେଉଁଠି ନା କେଉଁଠି ହୃଦୟଙ୍ଗମ କରିଛନ୍ତି, ଫିର୍ ବି ଏପର୍ଯ୍ୟନ୍ତ ପରୀକ୍ଷା ବାତିଲ କରାଯାଇନି। ତେଣୁକରି ଆମେ ରାଜରାସ୍ତାରେ ପିଲା ଓହ୍ଲାଇଛୁ।
ତା ସତ୍ତ୍ୱେ ମଧ୍ୟ ସରକାର ଶୁଣୁନାହାନ୍ତି, ଖାଲି ମିଥ୍ୟା ଆଶ୍ୱାସନା ଦେଉଛନ୍ତି ହେଇଯିବ, ଆମେ ଚେଷ୍ଟା କରୁଛୁ କରିବୁ, କିନ୍ତୁ ତା ସତ୍ତ୍ୱେ କୌଣସି ଷ୍ଟେପ୍ ଏମାନେ ନେଉନାହାନ୍ତି।
ତ ହେଉନି ଲୋକଙ୍କ ସରକାର କାହିଁ? ଖାଲି ମିଡ଼ିଆରେ କହିଲେ ହେବ? ଲୋକଙ୍କ ପାଇଁ କାମ କର। ପିଲାମାନେ ଯେଉଁ 62% ଛାତ୍ରମାନେ ଭୋଟ ଦେଇକି ସରକାର ଆଣିଛନ୍ତି, ତମେ ତ ତାଙ୍କ ପାଇଁ କାମ କରୁନ, ଆଉ କ'ଣ ଲୋକଙ୍କ ସରକାର ଏଠି ହେଉଛି?
ଏ ଅନ୍ୟାୟ ଆମ ସହିତ ଦୀର୍ଘ ଦିନ ହୋଇ ଚାଲିଛି। ଆମର ଗୋଟିଏ ଦାବି, ଆର୍ଆଇ ଏକ୍ଜାମ୍ କ୍ୟାନସେଲ୍ କରିବା, ପୁନଃ ପରୀକ୍ଷା କରିବା ଆମର ଦାବି। ସରକାର ହୁଏତ କେଉଁଠି ନା କେଉଁଠି ହୃଦୟଙ୍ଗମ କରିଛନ୍ତି, ଫିର୍ ବି ଏପର୍ଯ୍ୟନ୍ତ ପରୀକ୍ଷା ବାତିଲ କରାଯାଇନି। ତେଣୁକରି ଆମେ ରାଜରାସ୍ତାରେ ପିଲା ଓହ୍ଲାଇଛୁ। ସେଇଟା କଥା, ଲୋକଙ୍କ ସରକାର ଆଜି ଦେଖନ୍ତୁ 20-25 ଦିନ ହେଇଗଲାଣି, ରାଜରାସ୍ତାରେ ପିଲା ଓହ୍ଲାଉଛନ୍ତି, ତଥାପି ଏପର୍ଯ୍ୟନ୍ତ ସରକାର ନିରବସ୍ଥା ସାରିଛନ୍ତି। ଦେଖନ୍ତୁ, ଦୁର୍ନୀତି ପରେ ବି ଯେଉଁ ଘୋଷଣା କରାଯାଇଛି, ଫିର୍ ବି ଦୁର୍ନୀତି ହେଇଛି। ସରକାର କେଉଁଠି ନା କେଉଁଠି ହୃଦୟଙ୍ଗମ କଲେଣି, ଫିର୍ ବି ଏକ୍ଜାମ୍ ବନ୍ଦ କରିବା ପାଇଁ ଆମର ରାଜରାସ୍ତାରେ ଲଢ଼େଇ ଚାଲି ଜାରି ରହିବ ଯେପର୍ଯ୍ୟନ୍ତ ଏକ୍ଜାମ୍ ବନ୍ଦ ନ କରାଯାଇଛି।
ଦେଖନ୍ତୁ, ଆମର ପ୍ରଥମ ଦାବି ଥିଲା ଆର୍ଆଇ ଏକ୍ଜାମ୍ ଯେଉଁ ହେଇଥିଲା ବାତିଲ କରିବାକୁ। ଆସିକି ମାସେ ବିତିଗଲାଣି। ମୁଖ୍ୟମନ୍ତ୍ରୀ କହୁଛନ୍ତି ଦୁର୍ନୀତିକୁ ପୁରା ହଟାବ, କିନ୍ତୁ ଏଇ ଯେଉଁ ଆର୍ଆଇ ପରୀକ୍ଷାରେ ଏତେ ଦୁର୍ନୀତି ହେଇଛି, ଆମେ ପ୍ରମାଣ ମଧ୍ୟ ଦେଇଛୁ, କୌଣସି ଆକ୍ସନ୍ ନେଲେନି। ତେଣୁକରି ଆଜି ସବୁ ଆସ୍ପାରେଣ୍ଟ ଷ୍ଟୁଡେଣ୍ଟ ମାନେ ଆଜି ବାହାରିଛନ୍ତି। ଏ ଦୀପାବଳି ପୂର୍ବରୁ ସବୁ ପିଲାଙ୍କ ରାଗ ଆଉ କ୍ରୋଧର ଗୋଟେ ପ୍ରତୀକ ହେଉଛି ମାର୍ଚ୍ଚ ଯେଉଁ ଆମର ରାଲି କରାଯାଉଛି।
ସରକାର ବା କହୁଛନ୍ତି କୁଆଡ଼େ ଯେ ଦୁର୍ନୀତି ମୁକ୍ତ।
ଦେଖନ୍ତୁ, ଦୁର୍ନୀତି ମୁକ୍ତ ଯେ, କିନ୍ତୁ ଦୁର୍ନୀତି ଆଖି ଆଗରେ ଅଛି, ଫଟୋ ଅଛି, ପ୍ରମାଣ ବି ଅଛି, କିନ୍ତୁ କୌଣସି ପ୍ରକାର ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଇନି ଏଠି।
ତାହେଲେ କ'ଣ ସରକାର ଏ କଥାକୁ ଚପେଇ ଦେବା ପାଇଁ ଯାଉଛନ୍ତି?
ହଁ, ଲାଗୁଛି ଗୋଟେ ଦୃଷ୍ଟି ଚପେଇ ଦେବେ, ନହେଲେ ଏତେ ଶିଥିଳ ହେଇଗଲାଣି କ'ଣ ପାଇଁ? କୌଣସି ଆକ୍ସନ୍ ନିଆଯାଉନି। ତେଣୁକରି ଏଇଟା ହେଲା ଶେଷ ଡାକରା। ଯଦି ଆଜି ନ ଶୁଣିଲେ 29 ତାରିଖ ଦିନ ସାରା ଓଡ଼ିଶାରେ ପିଲା ଆସିବେ, ଆମର ଲୋୟର ପିଏମ୍ଜିରେ ଷ୍ଟ୍ରାଇକ୍ କରାହେବ।
ପାରିବାରିକ ଆର୍ଥିକ ଅନଗ୍ରସର ପିଲା ବହୁତ ପଇସା ଖର୍ଚ୍ଚ କରି ପାଠ ପଢ଼ିଥିବେ, ସେମାନଙ୍କ ଭବିଷ୍ୟତ କ'ଣ?
ଭବିଷ୍ୟତ ଅନ୍ଧାର ହେଇଗଲାଣି। ଆଉ ତାପରେ ଟଙ୍କା ନାହିଁ। ସେମାନେ ଯେଉଁ ଭରସା ଥିଲା କି ନୂଆ ସରକାର ଆମକୁ ସୁବିଧା ମିଳିବ, ସ୍ୱଚ୍ଛତାର ପରୀକ୍ଷା ହେବ, ସେଗୁଡ଼ା ସବୁ ମିଛ। ଏଇଟା ମିଛ ଗପ, ମିଛ ଦୁର୍ନୀତି ହଟେଇବା, ଏଇଟା ସବୁ ମିଡ଼ିଆ ଆଗରେ ବାହାସ୍ଫୋଟ, କୌଣସି କାମରେ ଏଇଟା ହେଉନି କିଛି।
ବାପା ମାଙ୍କର ଗୋଟେ ସ୍ୱପ୍ନ ଥାଏ, ପୁଅ ବଡ଼ ହେଲେ ମୋ ପାଇଁ ରୋଜଗାର କରି ପଇସା କମେଇବ। ତାପରେ ମଧ୍ୟ ପୁଅ ପ୍ରତି ବହୁତ ପଇସା ଖର୍ଚ୍ଚ କଲେ, ଖର୍ଚ୍ଚ କରିବା ସହିତ ମଧ୍ୟ ପୁଅର ଆଜି ରୋଜଗାର ନାହିଁ, କ'ଣ କହିବେ?
ସମସ୍ତେ ଆମେ ଘର ଲୋକଙ୍କର ବିଶ୍ୱାସ, ପୁଅ ଚାକିରି କରେ, ରୋଜଗାର କରେ, କିନ୍ତୁ ଏଇ ଯେଉଁ ଅବସ୍ଥା ହେଲାଣି, ଆମେ ଶେଷକୁ ଯିବୁ ବାହାରକୁ ଯାଇକି ଖଟିବୁ, ଗୋଟେ ଦାଦାର ଖଟିବୁ।
ପାଠ ପଢ଼ିକି ବି ଦାଦନ
କ'ଣ କରିବା? ଯଦି ଆମେ ସ୍ୱାଭିମାନକୁ ବିକିପାରିବାନି ନା, ଆମେ ଚୋରି କରିପାରିବାନି ନା, ଆମେ ତ କଷ୍ଟ କରିବା ନା, ବାହାରେ ଯାଇ କେଉଁଠି ଖଟିବା। ଆଉ ତ ଜାଣିଲେ ଚାକିରି କିଛି ହେବନି, ପଇସା କାରବାର ହେଇଗଲାଣି ସବୁ।
ସରକାର ପଇସା ବି କାରବାର କରାଉଛନ୍ତି?
ସରକାର ଏଜେଣ୍ଟମାନଙ୍କ ଥ୍ରୁରେ ଯେଉଁ ଟେଣ୍ଡର ଦିଆହେଇଛି, ସେ ଟେଣ୍ଡର ଯେଉଁଠି ଏକ୍ଜାମ୍ ସେଣ୍ଟର ହେଉଛି, ସେଇଠୁ କ'ଣ ହେଇଛି ନା କରପସନ୍ ଯେଉଁଟାକି ଟିଭିରେ ବାହାରିଛି, ସବୁଆଡ଼େ ଲୋକ ଦେଖିଛନ୍ତି, ରାଜସ୍ୱ ମନ୍ତ୍ରୀ ମଧ୍ୟ ମାନିଛନ୍ତି କି କରପସନ୍ ହେଇଛି, ପଦକ୍ଷେପ ନା, କିନ୍ତୁ ପଦକ୍ଷେପ ନିଆଯାଉନି।
ଏ ଲୋକଙ୍କ ସରକାର କହୁଛନ୍ତି, ଏ ଲୋକଙ୍କ ସରକାର କ'ଣ ଲୋକଙ୍କ କଥା ଶୁଣୁନାହାନ୍ତି?
ଲୋକଙ୍କ କାମ ତ ହେଉନି, ଲୋକଙ୍କ ସରକାର କାହିଁ? ଖାଲି ମିଡ଼ିଆରେ କହିଲେ ହେବ? ଲୋକଙ୍କ ପାଇଁ କାମ କର। ପିଲାମାନେ ଯେଉଁ 62% ଛାତ୍ରମାନେ ଭୋଟ ଦେଇକି ସରକାର ଆଣିଛନ୍ତି, ତମେ ତ ତାଙ୍କ ପାଇଁ କାମ କରୁନ, ଆଉ କ'ଣ ଲୋକଙ୍କ ସରକାର ଏଠି ହେଉଛି?
ତେବେ ଆପଣ କ'ଣ ଭାବୁଛନ୍ତି, ମୋହନ ସରକାରଙ୍କୁ ନିର୍ବାଚିତ କରି ଭୁଲ କରିଛନ୍ତି?
ଏଇଟା ବହୁତ ବଡ଼ ଭୁଲ, ଖାଲି ଭୁଲ ନୁହଁ, ବହୁତ ବଡ଼ ଭୁଲ ଏଇଟା ଆମର। ଆମେ ଯେଉଁ ଯୁବକମାନେ ଭୋଟ ଦେଇଛୁ, ସରକାର 24 ସରକାର ଚେଞ୍ଜ ହେଲା, ଲୋକ ଛାତ୍ରମାନେ ସୁବିଧା ପାଇବେ, ସେ ସୁବିଧା ପାଉନାହାନ୍ତି। ତେଣୁକରି ଆଗକୁ ପଞ୍ଚାୟତ ଇଲେକ୍ସନ୍ 2026ରେ ଦେଖାହେବ। ସେଇଦିନ 26 ପଞ୍ଚାୟତ ଇଲେକ୍ସନରେ ଜବାବ ଦିଆହେବ, ଉଚିତ ଜବାବ ଦିଆହେବ ସରକାରଙ୍କୁ।
ତେବେ କ'ଣ ନବୀନ ସରକାର ସ୍ୱଚ୍ଛଳ ସରକାର ଥିଲେ, ଦୁର୍ନୀତି ମୁକ୍ତ ଥିଲେ?
କିନ୍ତୁ ପରୀକ୍ଷା ତ ଠିକ୍ରେ ହେଉଥିଲା, କିନ୍ତୁ ଏଠି ପରୀକ୍ଷା ଠିକ୍ରେ ହେଉନି।
ଦେଖନ୍ତୁ ସାର୍, ବହୁତ ଥର ଆମେ କରିସାରିଛୁ, ୟା ପୂର୍ବରୁ ମଧ୍ୟ ଆମେ କରିସାରିଛୁ, ସରକାରକୁ ସଚେତନ କରିସାରିଛୁ, ତା ସତ୍ତ୍ୱେ ମଧ୍ୟ ସରକାର ଶୁଣୁନାହାନ୍ତି, ଖାଲି ମିଥ୍ୟା ଆଶ୍ୱାସନା ଦେଉଛନ୍ତି ହେଇଯିବ, ଆମେ ଚେଷ୍ଟା କରୁଛୁ କରିବୁ, କିନ୍ତୁ ତା ସତ୍ତ୍ୱେ କୌଣସି ଷ୍ଟେପ୍ ଏମାନେ ନେଉନାହାନ୍ତି। ଲୋକଙ୍କ ସରକାର କଥାରେ ଖାଲି, କାମରେ ନୁହେଁ ଆଜ୍ଞା। ଦୁର୍ନୀତି ସେଗୁଡ଼ା ସବୁ ଜିନିଷ କାମରେ କରିବା ଦରକାର, କଥାରେ କହିଲେ କ'ଣ ହେବ?
ଆଗାମୀ ଦିନରେ ଯଦି ସରକାର ନ ଶୁଣନ୍ତି ତାହେଲେ କ'ଣ କରିବେ?
ନିଶ୍ଚୟ ଆମେ ରାଜରାସ୍ତାକୁ ଓହ୍ଲେଇବୁ ଏବଂ ରାସ୍ତା ଓହ୍ଲେଇଛୁ, ଆଗାମୀ ଦିନରେ ଓହ୍ଲେଇବୁ। ଏଇଟା ହିଁ ଆମେ ପରିବର୍ତ୍ତନ କରିବା ପାଇଁ ଚେଷ୍ଟା କରୁଛୁ, ଆଶା ରଖିଛୁ କରିଦେବେ ବୋଲି।
କଣ ଆପଣ ଭାବୁଛନ୍ତି କି ମୋହନ ସରକାରଙ୍କୁ ବାଛିକି ବଡ଼ ଭୁଲ କଲେ?
ଦେଖନ୍ତୁ, ଭୁଲ ତ କରିନୁ, ଆଶା କରୁଛୁ ଠିକ୍ ହେବ ବୋଲି। ଯଦି ଆଶା ଠିକ୍ ନହେଲା, ଆମେ ପରବର୍ତ୍ତୀ ଷ୍ଟେପ୍ ନେବୁ।